ଆଜି ଭବ୍ୟ ଶକ୍ତି ମାଙ୍କ ଉପରେ ଆଲୋଚନା ଚକ୍ର ଅଛି। এই ଚାରିଟେବୁଲ ଟ୍ରଷ୍ଟ ପ୍ରତ୍ୟେକ ମାସରେ ତା'ର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରୁଛି। ନିଶ୍ଚିତ ଭାବରେ ଏ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା, ବିଶେଷ କରି ନାରାୟଣ ବାବୁଙ୍କୁ ମୋର ଧନ୍ୟବାଦ ଦେବି, କାରଣ ଏଇ ଚାରିଟେବୁଲ ଟ୍ରଷ୍ଟ ଯେଉଁ ଆଧ୍ୟାତ୍ମିକତାରେ ବର୍ତ୍ତମାନ ସମାଜରେ ଯେଉଁ ଅବଗତି ଅବକ୍ଷୟ ଚାଲିଛି, ଏ ଚାରିଟେବୁଲ ଟ୍ରଷ୍ଟର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ନିଶ୍ଚିତ ଭାବରେ ସମାଜ ଉପରେ ଏହାର ଭଲ ପ୍ରଭାବ ପଡ଼ିବ। ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏଇ ଯେଉଁ ଚାରିଟେବୁଲ ଟ୍ରଷ୍ଟର ଯେଉଁ କାର୍ଯ୍ୟକ୍ରମ ଅଛି, ଏଥିରେ ସମସ୍ତେ ଅଂଶଗ୍ରହଣ କରନ୍ତୁ, ଭାଗ ନିଅନ୍ତୁ। ମା ଶକ୍ତି ପ୍ରଭୁଙ୍କର ଶକ୍ତି। ପ୍ରଭୁଙ୍କୁ ପାଇବାକୁ ହେଲେ ମାଆକୁ ଦରକାର। ଏଇ ଯେଉଁ ମା ଶକ୍ତିର ଯେଉଁ ଆଧାରିତ ଯେଉଁ ଚାରିଟେବୁଲ ଟ୍ରଷ୍ଟର କାର୍ଯ୍ୟକ୍ରମ, ଏଥିରେ ଯୋଗ ଦିଅନ୍ତୁ ଏବଂ ମା ଶକ୍ତି ପ୍ରାପ୍ତି ହେଉ। ଜୟ ଜଗନ୍ନାଥ।
ନାରାୟଣ ମହାପାତ୍ର, ସଭାପତି, ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ। ନା, ଆମେ ଆକ୍ଚୁଆଲି 2017 ମସିହା ଡିସେମ୍ବରରେ ଆରମ୍ଭ କରିଥିଲୁ ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ। ତା'ର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଓଡ଼ିଶା ତଥା ଭାରତର ବିଭିନ୍ନ ଜାଗାରେ ମାଆଙ୍କ ପ୍ରଚାର ପ୍ରସାର କରିବା ପାଇଁ। ତା'ର ଉଦ୍ଦେଶ୍ୟ ହେଉଛି ଯେ ମା ଆଦିଶକ୍ତିଙ୍କ ବିନା କିଛି ସୃଷ୍ଟି କିଛି ନୁହଁ। ତେଣୁ କେହି ଆଉ ଆଗେଉ ନଥିଲେ ବୋଲି ଆମେ ଗୋଟେ ଆରମ୍ଭ କରିଥିଲୁ। ଦୀର୍ଘ ଦିନ ଧରି ଆମେ ଜନ୍ମାଷ୍ଟମୀ ବେଳେ ଗୋଟେ ସମ୍ମିଳନୀ ବି କରୁଛୁ। ଓଡ଼ିଶା ସାରା ସମସ୍ତ ଭକ୍ତ ଯୋଗଦାନ କରୁଛନ୍ତି। କିଛି ଭାରତର କିଛି ମାଆଙ୍କ ପୂଜା ଅନୁଷ୍ଠାନ, ସେମାନେ ବି ଆମ ସାଙ୍ଗରେ ଅଛନ୍ତି। ଆମର ଉଦ୍ଦେଶ୍ୟ ହେଉଛି ମାଆଙ୍କ ପ୍ରଚାର ପ୍ରସାର କରିବା। ଗତ ଦିନରେ ଆମେ ପ୍ରଥମ ଥର ପାଇଁ ଓଡ଼ିଶାରେ ଦେବୀ ଭାଗବତ ମହାପୁରାଣ ବି କରିଥିଲୁ। ଆଜିର ବିଶେଷତ୍ୱ ହେଉଛି ମା ଅନନ୍ତ ତାର କଥା ଅନନ୍ତ ବୋଲି ଗୋଟେ ଭଜନ କରାଯାଇଛି, ଯେଉଁଟାକି ଆମକୁ ଟିକେ ଲିଡ଼ିଂ ଦେବ, ଯେଉଁଟାକି ଆଦିଶକ୍ତିକୁ ପ୍ରମୋଟ୍ କରିବ ଯେ ମା ଅନନ୍ତ ତାର କଥା ଅନନ୍ତ। ତେଣୁ ତାର ବି ବହୁତ କଥା ଅଛି, ଯେଉଁଟାକି ଲୋକଲୋଚନକୁ ଆସିବା ଦରକାର, ଲୋକଲୋଚନକୁ ଆସିବା ଦରକାର ଆଉ ମାଆଙ୍କୁ ଜାଣିବା ଦରକାର। ନଅ ଜଣ ମାଆଙ୍କର ବି ବିଶେଷତ୍ୱ, ଯେଉଁ ନଅ ଜଣ ଅଛନ୍ତି ମା, ତାଙ୍କ ବିଶେଷତ୍ୱ ବି ଜାଣିବା ଦରକାର। ତେଣୁ ସେଇ ଉଦ୍ଦେଶ୍ୟରେ ଆଜି ଗୋଟେ ଭଜନ ମା ଅନନ୍ତ ତାର କଥା ଅନନ୍ତ, ପ୍ରବଚନ ପ୍ରାୟ ପାଞ୍ଚଟି କରାହେଇଛି, ସେଟା ଆଜି ଲୋକାର୍ପଣ ହେବ। ଆଉ ଗୋଟେ ହେଉଛି ହିନ୍ଦୀରେ ବି କରାହେଇଛି ଗୋଟେ ପ୍ରବଚନ, ଯେଉଁଟାକି ଭାରତର ଅଲଗା ଅଲଗା ଜାଗାରେ ସେଟାକୁ ଦିଆହେବ, ଯେମିତି ଭାରତରେ କିଛି ହେଇପାରିବ। ତେଣୁ ଆମର ଉଦ୍ଦେଶ୍ୟ ମାଆଙ୍କ ପ୍ରଚାର ପ୍ରସାର କରିବା ପାଇଁ। ତେଣୁ ଆମେ ଚିନ୍ତା କଲୁ ଯେ ସୁଭଦ୍ରାଙ୍କ ମୁଖ୍ୟ ବାଡ଼ଗ୍ରାହୀ, ତାଙ୍କୁ ଆଣିକି ଏଇଟାକୁ ଇନାଗୁରେସନ୍ କରିବା ପାଇଁ। ତେଣୁ ତାଙ୍କୁ ଡାକିଥିଲୁ। ଆଜି ସେଇ ଯେଉଁ ଜିନିଷଟା ହେବ। ମଝିରେ ଯେତେବେଳେ ଇଏ କରୋନା ପିରିୟଡ଼ରେ ଅନଲାଇନ୍ ମାଧ୍ୟମରେ ବି ପ୍ରବଚନ କାର୍ଯ୍ୟକ୍ରମ କରୁଥିଲୁ। ଏଗୁଡ଼ାକ ସବୁ ଆଜି ୟୁଟ୍ୟୁବରେ ଛଡ଼ା ହେଇଯିବ, ଯେଉଁମାନେ ଡାଉନଲୋଡ଼୍ କରିକି ଆଜି ଦେଖିପାରିବେ। ନିଶ୍ଚିତ ଭାବେ ଭଲ ଲାଗିବ ବୋଲି ଆମେ ଆଶା, କାରଣ ମାଆଙ୍କର ସେମିତି କିଛି ନଥିଲା। ଆମେ ବିଗତ ଦିନରେ ଗୋଟେ ସଂକୀର୍ତ୍ତନ କରିଥିଲୁ ଜୟ ମା ଦୁର୍ଗାର, ଦୁଇଟା ହିନ୍ଦୀ ଓଡ଼ିଆ। ତାପରେ ବି ପ୍ରବଚନ ମାତୃପୂଜା ଯୁଗେ ଯୁଗେ ଦୁଇଟା ଚାରିଟା କରିଥିଲୁ। ଆଉ ଏବେ ଆମେ ଟିକେ ମାସିଭ୍ ସ୍କେଲରେ କରିବୁ ବୋଲି ଭାବିକିରି ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିଛୁ।